ଆମ୍ବ ପଣା ପ୍ରସ୍ତୁତ କରିବି। ଆମ୍ବ କାଟି ନେଇଛି, ଦେଇନେବି। ଚିନି 4ରୁ 5 ଚାମଚ, ଲୁଣ, ରିଫ୍ରେସିଂ ପାଇଁ ପୋଦିନା ପତ୍ର, ଲଙ୍କାଗୁଣ୍ଡ, ଆପଣ କଞ୍ଚା ଲଙ୍କା ବି ନେଇପାରିବେ, ଜିରା ପାଉଡ଼ର, ଥଣ୍ଡା ପାଣି। ଗୋଟେ ଯାକ ଗ୍ରାଇଣ୍ଡିଙ୍ଗ କରିନେବା। ଆମ୍ବର ପେଷ୍ଟ ପ୍ରସ୍ତୁତ ହୋଇଯାଇଛି। ଗ୍ଲାସ୍ ନେବି, ଚାରିପଟ ଯାକ ଏମିତି ଲେମ୍ବୁ ଲଗେଇ ନେବି। ମସଲା ନେଇଛି, ଲଗେଇ ନେବି। ଏଥିରେ କିଛି ଆଇସ୍ କ୍ୟୁବ୍ସ ଦେଇନେବା, ସ୍ପୁନ୍ ଆମ୍ବ ପେଷ୍ଟ ଦେଇନେବା, ଥଣ୍ଡା ପାଣି ଦେଇନେବା। ଏବେ ଏଥିରେ ପୋଦିନା ପତ୍ର ଦେଇନେବା, ମିକ୍ସ କରିନେବା। ଏଇଟା ବିନା ଆମ୍ବକୁ ସିଜେଇକି ଆମେ ଆମ୍ବ ପଣା ପ୍ରସ୍ତୁତ କରିପାରିବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଆମ୍ବ ଜୁସ୍ଟି ହୋଇଯାଇଛି। ଖରାଦିନେ ପିଅନ୍ତୁ, ଏଇଟା ପିଇବା ପାଇଁ ବହୁତ ଟେଷ୍ଟି ଏବଂ ଚଟପଟା ଲାଗେ ଏବଂ ରିଫ୍ରେସିଂ ଲାଗେ। ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।